ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ପାଇବା ପାଇଁ ଅନେକ ଉପାୟ ତ ରହିଛି। ତତ୍ ଭିତରେ କେବଳ ୫ଟି ଉପାୟକୁ ଆପଣ ମାନି ନିଅନ୍ତୁ। ୫ଟି ଉପାୟ ମାଧ୍ୟମରେ ଆପଣ ଭଗବାନଙ୍କୁ ପାଇବାର ମାଧ୍ୟମ ପାଇଯିବେ। କହିବାର ତାତ୍ପର୍ଯ୍ୟ, ଗୋଟିଏ ହେଉଛି ଆସକ୍ତି ରହିତ ବା ଅହଙ୍କାର ଶୂନ୍ୟ, ଦ୍ୱିତୀୟଟି ସୁଖ ଦୁଃଖରେ ସମଭାବାପନ୍ନ, ତୃତୀୟଟି ସର୍ବଦା କ୍ଷମାଶୀଳ, ଚତୁର୍ଥଟି ସର୍ବଦା ପ୍ରତ୍ୟେକ କଥାରେ ସନ୍ତୁଷ୍ଟ ହେବା ଏବଂ ପଞ୍ଚମରେ ଭକ୍ତିଯୁକ୍ତ, ଭଗବାନଙ୍କ ପ୍ରତି ଅନନ୍ୟ ଭକ୍ତି ରଖିବା। ଯେଉଁଭଳି ଏଇଭଳି 5 ପ୍ରକାର ଉପାୟ କରନ୍ତୁ, ଆପଣ ଭଗବାନଙ୍କୁ ନିଜର ବୋଲି ଆପଣାନ୍ତୁ, ତାହେଲେ ଦେଖିବେ ଭଗବାନ ନିଶ୍ଚିନ୍ତ ଆପଣଙ୍କର ହୋଇଯିବେ, ଆପଣ ଭଗବାନଙ୍କର ହେଇଯିବେ। ଏମିତି ଗୋଟିଏ ଚୁମ୍ବକ ଦିହରେ କିଛି ଦିନ ଲୁହା କଣ୍ଟାଟିଏ ଘଷି ନେଲେ ସେ ମଧ୍ୟ ଚୁମ୍ବକତ୍ୱ ପାଲଟି ଯାଏ। ସେଇଭଳି ଭାବରେ ଆପଣ ଭଗବାନଙ୍କ ନିକଟରେ ନିଜକୁ ଆତ୍ମସମର୍ପିତ ସହିତ ଏ ୫ଟି ଉପାୟକୁ ମାନି ନିଅନ୍ତୁ ବା ଆପଣେଇ ନିଅନ୍ତୁ, ନିଶ୍ଚିନ୍ତ ଦେଖିବେ ଆପଣ ଭଗବାନଙ୍କର ସାନ୍ନିଧ୍ୟ ସାଯୁଜ୍ୟ ଲାଭ କରିପାରିବେ। କହିବାର ତାତ୍ପର୍ଯ୍ୟ, ଆସକ୍ତି ରହିତ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆସକ୍ତି ରହିତ ହେବାକୁ ପଡ଼ିବ। କୌଣସି କ୍ଷେତ୍ରରେ ଆମକୁ ନିଜର ବୋଲି କିଛି କହିବାକୁ ପଡ଼ିବ ନାହିଁ। ସବୁ ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପମେ। ଏ ସବୁ ହେଉଛି ତୁମର, ସର୍ବଦା ତୁମର ଥିଲା, ତୁମର ରହିଛି, ତୁମରି ହିଁ ରହିବ, ମୋର ବୋଲି କିଛି ନାହିଁ। ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ସମସ୍ତ ପାପର ଯେଉଁ ରହିଛି ତାକୁ ମୋରି ସାଙ୍ଗରେ ସମର୍ପିତ ହେଲେ ମୁଁ ସମସ୍ତ ପାପକୁ ଖଣ୍ଡନ କରିନିଏ। ଅହଙ୍କାର ଶୂନ୍ୟ, କାହାରି ପ୍ରତି ଅହଙ୍କାର, ରାଗ, ଦ୍ୱେଷ, ଏ ଯୋଉ ଷଡ଼ ରହିଛି ଅହଙ୍କାର, ତା କାହାର ପ୍ରତି ନ ରହୁ। ସମସ୍ତଙ୍କୁ ସମଭାବରେ, ସମତା ଭାବରେ ଦେଖନ୍ତୁ। କାହାରି ପ୍ରତି ରାଗ ଦ୍ୱେଷ ନ ରଖି ନିଜକୁ ଭଗବାନ ସ୍ୱରୂପ ସମସ୍ତଙ୍କୁ, କୀଟ ଠାରୁ ଜୀବ ଠାରୁ ପ୍ରତ୍ୟେକଙ୍କୁ ମାନି ଆପଣ ଭଗବାନଙ୍କ ସାଙ୍ଗରେ ମିଶି ଯାଆନ୍ତୁ। ଦେଖିବେ ଅହଙ୍କାର ଶୂନ୍ୟ ହୋଇଗଲେ ଆପଣ ଭଗବାନଙ୍କୁ ପାଇବାର ମାର୍ଗ ମିଳିଯିବ। ସୁଖ ଦୁଃଖରେ ସମଭାବାପନ୍ନ, ଯେଉଁ ସୁଖ, ଦ୍ୱିତୀୟଟି ଯେଉଁ ସୁଖ ଏବଂ ଦୁଃଖ, ପ୍ରତ୍ୟେକ ସମୟରେ ସୁଖ ଆସିଲେ ଯେଉଁଭଳି ପରିସ୍ଥିତିରେ ଆମକୁ ଯିବାକୁ ପଡ଼ିବ, ଦୁଃଖ ମଧ୍ୟ ଆସିଲେ ଆମକୁ ସେଇଭଳି ପରିସ୍ଥିତିରେ ଯିବାକୁ ପଡ଼ିବ। ତାହେଲେ ସୁଖେଷୁ ଦୁଃଖେଷୁ ଉଦ୍ବିଗ୍ନ ମନାଃ, ସୁଖ ଦୁଃଖରେ ଗୋଟିଏ ପ୍ରକାର ରହି ଆମକୁ କାର୍ଯ୍ୟ କଲେ ଭଗବାନ ଆମ ପ୍ରତି ସନ୍ତୁଷ୍ଟ ରହିବେ। ଆମେ ଯଦି ଆଜି ଗୋଟେ ପୁଣ୍ୟ କାମଟିଏ କରୁଥାଇ, ଘର ପୂଜା ହଉ, ବ୍ରତ ଘରଟେ ହଉ, ବିବାହଘରଟେ ହଉ ବା କୌଣସି ପୁଣ୍ୟ କାମଟିଏ ହଉ, ସେଥିରେ ଆମେ ସମସ୍ତେ ସନ୍ତୁଷ୍ଟ ହେଇଥାଉ। କାଲି ଯେତେବେଳେ ଦୁଃଖ ଆସିଯାଏ ବା କେହି ଘର ଭିତରେ ଗୋଟିଏ ମୃତ ହୋଇଯାଆନ୍ତି ବା ଅନ୍ୟାନ୍ୟ କିଛି ଘଟିଯାଏ, ଘର ଭାଙ୍ଗିଯାଏ ବାତ୍ୟା ଆସି, ତଥାପି ସେତେବେଳେ ମଧ୍ୟ ସେଇଭଳି ଭାବକୁ ଆମକୁ ସମଭାବାପନ୍ନ ରହିବାକୁ ହେବ। ତାହେଲେ ଆମେ ଭଗବାନଙ୍କୁ ପାଇବାର ରାସ୍ତା ପାଇଯିବା। ତୃତୀୟରେ ସର୍ବଦା କ୍ଷମାଶୀଳ ରୁହନ୍ତୁ, ପ୍ରତି ଦୟା କରନ୍ତୁ, ସମସ୍ତଙ୍କୁ କ୍ଷମା କରନ୍ତୁ। ଏକ ତ ପ୍ରତ୍ୟେକକୁ କ୍ଷମା କରିବା ହେଉଛି ଏହା ଭଗବାନଙ୍କର ଏକ ମାଧ୍ୟମ। ଯଦି ଆମେ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ ଭଲ ମନ୍ଦ ଯେକୌଣସି ରାଗ ଦ୍ୱେଷରେ ଆମେ ସମସ୍ତଙ୍କୁ କ୍ଷମା କରିଦେବା, ତାହେଲେ ପ୍ରତ୍ୟେକ କଥାରେ କୌଣସି ରାଗ ଦ୍ୱେଷ ଆଉ ମଣିଷ ଜନ୍ମରେ ରହିବ ନାହିଁ। ତେଣୁ ଏହା ମଧ୍ୟ ଏକ ପ୍ରକାର ଉପାୟ ଆମକୁ ଭଗବାନଙ୍କୁ ପାଇବାର ରାସ୍ତା। ସର୍ବଦା ସନ୍ତୁଷ୍ଟ ରୁହନ୍ତୁ। ଯାହା ମିଳୁଛି, ଯାହା ମିଳିବାର ଅଛି, ତାକୁ କେହି କେବେ ହେଲେ ହତାଦର କରିପାରିବେ ନାହିଁ ବା କୌଣସି ସ୍ଥାନ ପରିତ୍ୟାଗ କରିପାରିବେ ନାହିଁ। ଯାହା ମିଳିବାର କଥା ତାହା ମିଳିବ। ଭବିତବ୍ୟ ଯାହା ଅବଶ୍ୟ ମିଳିବ, କିଏ ତା କରିବ ଆନ। ତେଣୁ କହିବାର କଥା, ଯାହା ପାଇବାର ଅଛି ତାକୁ କେହି ଲଲାଟ ଲିଖିତମ ଯସ୍ୟ ଜଗମାରିକା, କହିବାର କଥା ହେଉଛି ଯାହା ଲଲାଟରେ ଲେଖା ହେଇଛି ତାକୁ କିଏ ସେ ବିଘ୍ନ କରିବ? କୌଣସି ପଣ୍ଡିତ ନାହିଁ, ବିଦ୍ୱାନ ନାହିଁ ବା ଭୀମ ଭଳି ଶକ୍ତି ଥିବା କୌଣସି ଶକ୍ତିବାନ ନାହିଁ ଯେ ସେ ସବୁକୁ କାଟିଦେବ। ବିଧାତା ଲିଖିତମ ଯସ୍ୟ ଲଲାଟେ କ୍ଷରମାଳିକା ନତୁ ମାର୍ଜୟତି ଶକ୍ତା ସ୍ୱଧନ୍ୟା ପଣ୍ଡିତା। ତେଣୁ ଏହା ହେଉଛି ଯାହା ଲେଖାଯାଇଛି, ସର୍ବଦା ଆମକୁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସନ୍ତୁଷ୍ଟ ରହିଲେ ଏହା ମଧ୍ୟ ଏକ ଉପାୟ ହୋଇଯିବ ଆମ ପାଇଁ ଭଗବାନଙ୍କୁ ପାଇବା ପାଇଁ। ଏବଂ ଭକ୍ତିଯୁକ୍ତ, ପଞ୍ଚମରେ ଭଗବାନଙ୍କୁ ପାଇବା ପାଇଁ ଆମକୁ ଭକ୍ତି ମାର୍ଗକୁ ଅନୁସରଣ କରିବାକୁ ପଡ଼ିବ। ଭଗତ ପ୍ରଧାନ ବିଶ୍ୱ କରି ରାଖ, ଭକ୍ତଙ୍କୁ ଭଗବାନ ପ୍ରଧାନ କରି ରଖିଛନ୍ତି। ଭକ୍ତି ମିଳନ୍ତି ଭଗବାନଙ୍କ ଠାରେ ଆପଣଙ୍କର ଅର୍ପଣ କରାଯାଇଛି, ତାହେଲେ ଆପଣ ନିଶ୍ଚିନ୍ତ ଭଗବାନଙ୍କୁ ପାଇବେ, ଏଥିରେ ସନ୍ଦେହ ନାହିଁ। କାରଣ ନବଧା ଭକ୍ତି ଦ୍ୱାରା ଶବରୀ ଆଜି ମାର୍ତ୍ତଣ୍ଡ ଆଶ୍ରମରେ ରହି ଭଗବାନ ଶ୍ରୀରାମଙ୍କୁ ପାଇଥିଲେ ଏବଂ ଏଇ ଜଗନ୍ନାଥଙ୍କୁ।
ଅନେକ ପ୍ରକାରର ଦାସିଆ ହଉ, ନଡ଼ିଆଟିଏ ଦେଇ ତାର ଭକ୍ତି ଭାବରେ ଭଗବାନଙ୍କୁ ସମର୍ପିତ କରିଥିଲା। ଆମ୍ବଟିଏ ହେଇ ମଧ୍ୟ ସେ ଭକ୍ତ ତାର ଭଗବାନଙ୍କୁ ସମର୍ପିତ କରିଥିଲା। କୌଣସି କଦଳୀଟିଏ ହଉ ବା ପଣସଟିଏ ହଉ, ଯେଇ ଭଗବାନଙ୍କୁ ଯେଉଁଭଳି ଭାବରେ ସମର୍ପିତ କରି ତାଙ୍କର ମନର ଭକ୍ତିକୁ ରଖିଥାନ୍ତି, ସେଇଭଳି ଭାବରେ ପ୍ରଭୁ ନୈବେଦ୍ୟକୁ ଗ୍ରହଣ କରନ୍ତି। ଅନେକ ପ୍ରକାର ରହିଛି ନବଧା ଭକ୍ତି, ଶ୍ରବଣମ, ଦର୍ଶନମ, ପାଦ୍ୟମ, ଆତ୍ମସଖା ନିବେଦନ, ଏ ବିଭିନ୍ନ ପ୍ରକାର ସବୁ ଭକ୍ତି ମାଧ୍ୟମରେ ରହିଛି। ସବୁ ହଉଛି ସଂସାର। ଏ ସଂସାର ଚତୁର୍ଦିଗରେ ପୃଥିବୀର ଚତୁର୍ପାର୍ଶ୍ୱ ବନ୍ଦ ହୋଇ ରହିଥିଲେ ମଧ୍ୟ ଆମେ ତାର ଭିତରେ ଗୋଟିଏ ଗୋଟିଏ ମାନବ ଠାରୁ, କୀଟ ଠାରୁ, ପତଙ୍ଗ ଠାରୁ, ଗଛ ଲତା ବୃକ୍ଷ ସମସ୍ତ ତାରି ଅଧୀନରେ, ତାରି ଭିତରେ, ସେଇ ଗୋଟିଏ ସର୍କଲ ଭିତରେ ବା ଆମେ ବୃତ୍ତ ଭିତରେ ଆମେ ରହିଥାଏ। ଏହା ହିଁ ଆମର ଭଗବାନଙ୍କ ପ୍ରତି ପ୍ରେମ, ଯେ କି ଭଗବାନଙ୍କର ଆମ ପ୍ରତି ନିବିଡ଼ତା। ଏହା ହଉଛି ଆଜି ମନ ବୁଦ୍ଧି ସମସ୍ତ ଇଏ ମନ ବୁଦ୍ଧିକୁ ଯାହା ଆମେ ପାଠ ପଢା ଠାରୁ ଆରମ୍ଭ କରିକିରି ଯେମିତି କହନ୍ତି ଶୋଇବା, ଯଥାଶୀଘ୍ର ଶୋଇବା, ଯଥାଶୀଘ୍ର ଉଠିବା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ଭଗବାନଙ୍କର ମାଳା ଜପ ଟିକେ କରିବା, ତାଙ୍କୁ ଦର୍ଶନ କରିବା, ତାଙ୍କ ପାଇଁ କିଛି କିଛି ଯୋଉ ନିହାତି ରହିଛି ଦିନଚର୍ଯ୍ୟା ଭିତରେ କିଛି କିଛି ଭଗବାନଙ୍କୁ ଅର୍ଚ୍ଚନ କରିବା, ପୂଜା କରିବା, ବନ୍ଦନା କରିବା, ନିଧିଧ୍ୟାସନ କରିବା ଏବଂ ତାଙ୍କୁ ଟିକେ ନୈବେଦ୍ୟ ଦେବା, ତାଙ୍କୁ ଟିକେ ପାଣି ଛଡେଇବା, କିଛି ମିଷ୍ଟି ଜିନିଷ ହଉ, ମିଠା ଜିନିଷ ହଉ ବା ଫଳମୂଳ ହଉ, ଭଗବାନଙ୍କର ଯାହା ପ୍ରାଚୁର୍ଯ୍ୟ ତାକୁ ଟିକେ ଦେବା ଏବଂ ଆଳତି ଟିକେ କରିବା, ତାଙ୍କୁ ବନ୍ଦାପନା ଟିକେ କରିବା, ତାଙ୍କୁ ତାମ୍ବୁଳ ଟିକେ ସେବା କରିବା, ତାଙ୍କୁ ଟିକେ ନିଜର ମନ ବ୍ୟକ୍ତ କଥା କହିବା, ତାଙ୍କରି ଠାରେ ନିଜର ଆତ୍ମାକୁ ଆମେ ସମର୍ପିତ କଲେ ଭଗବାନଙ୍କୁ ମହାପ୍ରଭୁଙ୍କୁ ପାଇବାର ଉପାୟ ନିଶ୍ଚିତ ଭାବରେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ। ଏହା ହିଁ ଆଜିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।